ପ୍ରତିଦିନ ପାଣିରେ ବୁଡ଼ି ଅକାଳରେ ଯାଉଛି ଜୀବନ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଥିବା ତଥ୍ୟ କହୁଛି, 2020 ଓ 21 ମସିହାରେ ରାଜ୍ୟରେ ପ୍ରତିଦିନ ହାରାହାରି ପ୍ରାୟ 5 ଜଣଙ୍କ ପାଣିରେ ବୁଡ଼ି ଜୀବନ ଯାଉଛି। 2020ରେ ରାଜ୍ୟରେ ପାଣିରେ ବୁଡ଼ି 1840 ଜଣଙ୍କ ଜୀବନ ଯାଇଛି। ସେହିପରି 2021ରେ 1805 ଜଣଙ୍କ ଜୀବନ ନେଇଛି ପାଣି। ସେହିପରି 2016ରୁ 2021 ମଧ୍ୟରେ 6 ବର୍ଷରେ ପାଣିରେ ବୁଡ଼ି ରାଜ୍ୟର ମୋଟ 8506 ଜଣଙ୍କ ମୃତ୍ୟୁ ହୋଇଛି। ତଥ୍ୟ ଅନୁସାରେ 2016 ପରଠାରୁ ରାଜ୍ୟରେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଭଳି ମୟୂରଭଞ୍ଜ, କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାରେ ପାଣିରେ ବୁଡ଼ି ଜୀବନ ଯାଇଥିବା ଲୋକଙ୍କ ସଂଖ୍ୟା ସବୁଠୁ ଅଧିକ। ଏସବୁ ଜିଲ୍ଲାରେ ଗଲା 2 ବର୍ଷ ହେଲା ପ୍ରତିବର୍ଷ 100ରୁ ଅଧିକ ଲୋକ ପାଣିରେ ବୁଡ଼ି ଜୀବନ ହରାଉଛନ୍ତି। ଏନେଇ ବିଶେଷଜ୍ଞଙ୍କ ମତ, ସହରୀକରଣ ବଢ଼ିବା ଯୋଗୁଁ ଏବେକାର ଯୁବପିଢ଼ି ପହଁରା ଶିଖିବା ଭୁଲିଗଲେଣି। ଯେତେବେଳେ ସେମାନେ କୌଣସି ସ୍ଥାନରେ ନଦୀ, ଝରଣା କିମ୍ବା ସମୁଦ୍ର ଦେଖୁଛନ୍ତି, ପାଣିରେ ଗାଧୋଇବା ବେଳେ ଜୀବନ ଯାଉଛି। ତେଣୁ ଏନେଇ ଅଧିକ ସଚେତନତା ସୃଷ୍ଟି ସହ ଅଭିଭାବକ ନିଜ ପିଲାଙ୍କୁ ପହଁରା ଶିଖାଇବା ଆବଶ୍ୟକ। ଏପରିକି ପାଠ୍ୟପୁସ୍ତକ ଜରିଆରେ ଏନେଇ ଛାତ୍ରଛାତ୍ରୀଙ୍କୁ ସଚେତନତାର ଆବଶ୍ୟକତା ରହିଛି ବୋଲି ମତ ମଧ୍ୟ ପ୍ରକାଶ ପାଇଛି।
ପ୍ରଥମ କଥା ହେଉଛି, ଆମେ ପିଲାମାନଙ୍କୁ ସମସ୍ତଙ୍କୁ ପହଁରା ଶିଖାଇବା ନିହାତି ଆବଶ୍ୟକ। ଆଉ ଯଦି କୌଣସି ପିଲା ଆମର ନଦୀ କିମ୍ବା ପୋଖରୀକି ଗାଧୋଇବାକୁ ଯାଉଛନ୍ତି, ଆମର ଗାର୍ଡ଼ିଆନ୍ ଯିବା ଦରକାର, ଯିଏ ପହଁରା ଜାଣିଛନ୍ତି, କିମ୍ବା ସେଠିକି ଯିବା କଥା ନୁହେଁ। ବାକି ରହିଲା ଆପଣଙ୍କର ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଯେଉଁ ଜାଗାରେ ହେଉଛି 2 ଜଣ 3 ଜଣ ଏକାଥରେ ମରୁଛନ୍ତି, ତାର କାରଣ ହେଉଛି ଆମେ ଯଦି ଗୋଟେ ଲୋକ ବୁଡ଼ି ଯାଉଛି, ତାକୁ କେମିତି ରକ୍ଷା କରିବା ତାର କୌଶଳ ଆମକୁ କାହାକୁ ଜଣା ନାହିଁ। ଏଇଟା ହେଉଛି ମେଜର କାରଣ ଯେଉଁଥିପାଇଁ 2 ଜଣ 3 ଜଣ ମରୁଛନ୍ତି। ସମସ୍ତଙ୍କୁ ପିଲାବେଳୁ ଯଦି ଆମେ ସ୍କୁଲରେ ସମସ୍ତଙ୍କୁ ସଚେତନ କରିବା, ନଦୀ ପୋଖରୀ ପ୍ରତି ସଚେତନ କରିବା, ଦ୍ୱିତୀୟ କଥା ସମସ୍ତେ ଯଦି ପହଁରା ଶିଖିବେ, ତାହେଲେ ମୁଁ ଭାବୁଛି ଡ୍ରାଉନିଂଟା ହେବ ନାହିଁ।
ନିକଟରେ ପୁରୀ ଦିଗବାରିଣୀ ଖୁଣ୍ଟି ବେଳାଭୂମିରେ ଗାଧୋଇଲା ବେଳେ ଭାସି ଯାଇଥିଲେ 3 ପର୍ଯ୍ୟଟକ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଜଣଙ୍କ ଜୀବନ ଯାଇଥିଲା। ଖାଲି ସେତିକି ନୁହେଁ, ଅଗଷ୍ଟ 7 ତାରିଖରେ ହୀରାକୁଦ ଡ୍ୟାମ୍ରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଚାଲିଯାଇଥିଲା 2 ଏମ୍ସିଏଲ୍ ଅଧିକାରୀଙ୍କ ଜୀବନ। ଇଏ ତ କେବଳ ଗୋଟିଏ ସପ୍ତାହ ଭିତରେ ପାଣିରେ ବୁଡ଼ି ଜୀବନ ହାରିଥିବା କିଛି ବ୍ୟକ୍ତିଙ୍କ ଉଦାହରଣ। ଏମିତି ଅନେକ ସମୟରେ ଏଭଳି ଘଟଣା ନଜିର ରହିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।